10,000 ଲୋକ ଖାଇବେ, ସେଥିପାଇଁ ସରିଛି ରୋଷେଇ। କେବଳ ଛୁଙ୍କ ଦିଆହେଇଛି ଡାଲମା ଏବଂ ବହୁ ପ୍ରକାର ଆଇଟମ୍ କରାଯାଇଛି। ଯେତେବେଳେ ମନ୍ମଥ ରାଉତରାୟ ଆଜି ଆନୁଷ୍ଠାନିକ ଭାବରେ ଶଙ୍ଖ ଫୁଙ୍କିବେ, ତେଣୁ ସେଥିପାଇଁ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ ଯେ ସୁର ଭାଇଙ୍କ ମଲ୍ଲିଫୁଲିଆ ରୋଷେଇଆ ସାଧୁମଧୁ ରୋଷେଇ କରିଛନ୍ତି। ଯେହେତୁ ବର୍ତ୍ତମାନ ଡାଲମା ଛୁଙ୍କ ଦିଆହେଉଛି, ଏପଟେ ସାଧୁ ଅଛନ୍ତି, ସେପଟେ ମଧୁ ମଧ୍ୟ ଅଛନ୍ତି, ଦେଖୁଥିବେ। କାରଣ ଯେତେବେଳେ ହଣ୍ଡା ହଣ୍ଡା ଡାଲମା ବର୍ତ୍ତମାନ ରୋଷେଇ ଚାଲିଛି, ତା ଭିତରେ ମଧ୍ୟ ବାମ୍ଫ ବାହାରୁଛି ଏବଂ ଏପଟେ ମଧ୍ୟ ଛୁଙ୍କ ଦିଆ ଚାଲିଛି। ଅର୍ଥାତ୍ ଛୁଙ୍କ ପାଇଁ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ବହୁ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ତେଣୁ କ'ଣ ସେ ଆୟୋଜନ ରହିଛି ଏବଂ କ'ଣ କ'ଣ ସବୁ ଆଇଟମ୍ କରାଯାଇଛି? ଆଜ୍ଞା, ଆପଣ ତ ସୁର ଭାଇଙ୍କ ମଲ୍ଲିଫୁଲିଆ ରୋଷେଇଆ, ବର୍ତ୍ତମାନ ଛୁଙ୍କ ଦିଆହେଉଛି, କ'ଣ ବିଶେଷ ଭାବରେ ପ୍ରସ୍ତୁତି ରହିଛି କହିବେ?
ବର୍ତ୍ତମାନ ଆଜି ଭାଇଙ୍କର ପ୍ରୋଗ୍ରାମରେ ଅନ୍ନ, ଡାଲମା, ଖଟା, କ୍ଷୀରି କରାହେଇଛି 10,000 ଲୋକଙ୍କର। ତାର ଗୋଟେ ବର୍ତ୍ତମାନ ଛୁଙ୍କ ଦିଆ ଚାଲିଛି, ଓଲ୍ଡ ଟାଉନ୍ ଛୁଙ୍କ। ଆଉ ଯୋଉଟା କୁହନ୍ତି ମଲ୍ଲିଫୁଲିଆ ରୋଷେଇ, ଓଲ୍ଡ ଟାଉନ୍ ଛୁଙ୍କ। ଏଇଟା ଛୁଙ୍କ ଚାଲିଛି ବର୍ତ୍ତମାନ, ଡାଲମା ଛୁଙ୍କ ଏଇଟା କରାଯିବ।
ଯେ ରୋଷେଇ କେତେଟାରୁ କେତେଟା ଆରମ୍ଭ ହୋଇଥିଲା ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ରାତିରୁ ଆଜ୍ଞା ରୋଷେଇ ଷ୍ଟାର୍ଟ ହେଲେ ଆଜ୍ଞା 10ଟା ବେଳୁ କାଲି ଚାଲିଲାଣି, ଏପର୍ଯ୍ୟନ୍ତ ଚାଲିଛି। 10,000 ଲୋକ ପାଇଁ ଆୟୋଜନ କରାହେଇଛି। ସେମିତି କହିହେବନି, ସୁର ଭାଇଙ୍କର ତ ଚାଲିଥିଲା ସୁର ଭାଇଙ୍କ ରୋଷେଇ ଆମେ ଆଉ ଯେହେତୁ କର୍ମୀ ଚାହିଁଲେ ଭାଇକି ନେବା ପାଇଁ, ତେଣୁ ବାଧ୍ୟ ହେଇକି ଭାଇ ବିଜେଡ଼ିକି ଗଲେ। ଆଉ ତେଣୁ ଭାଇଙ୍କ ପଛରେ ଆମେ ଦୌଡ଼ିଲେ। ଆଉ ଭାଇ ଯୁଆଡ଼େ ଆମେ ସିଆଡ଼େ।
ଆଜ୍ଞା, କ'ଣ ରହିବ? ଆପଣ ତ ତାଙ୍କର ମଲ୍ଲିଫୁଲିଆ ରୋଷେଇଆ, ଟିକେ ଆଇଟମ୍ ବିଷୟରେ ଡିଟେଲ୍ସ କହିବେ।
ଅନ୍ନ କରାହେଇଛି, ଡାଲମା ଆଉ ଟମାଟୋ ଖଜରା ଖଟା, କ୍ଷୀରି କରାହେଇଛି। ବାବୁଙ୍କର ଯେଉଁ ଖାଦ୍ୟ, ଭାଇଙ୍କର ବି ସେଇଆ କରାହେଇଛି। ଯେହେତୁ ଆଜି ବାବୁଙ୍କଠୁ ଭାଇଙ୍କର ଆହୁରି ଲୋକ ସଂଖ୍ୟା ଅଧିକ ବଢ଼ିଛନ୍ତି, ବାବୁଙ୍କର 7-8 ହଜାର ଏ ବର୍ଷ, ବାବୁଙ୍କର ଏ ବର୍ଷ ପୁଅଙ୍କର 10,000 ଲୋକର ଆଇଟମ୍ କରାହେଇଛି। ଏବେ ଆରମ୍ଭ ହେଇଗଲାଣି, ଲୋକ ଆସି ରୁଢ଼ ହେଇଗଲେଣି, ଚାଲିଛି ଖାଇବା ଆମର। ବର୍ତ୍ତମାନ ଡାଲମା ଛୁଙ୍କ ଚାଲିଛି, ଅନ୍ନ ଓହ୍ଲା ହେଉଛି, ଚାଲିଛି ଖାଇବା ଆଉ।
ଟିକେ ଆଇଟମ୍ ବିଷୟରେ ଡିଟେଲ୍ସ। କ୍ଷୀରିଠୁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ଏପଟେ ଡାଲମା ଯେଉଁ ଛୁଙ୍କ ଦିଆଯାଇଥିଲା ତାକୁ ବର୍ତ୍ତମାନ ଦିଆଯାଉଛି ଏବଂ ଅପରପକ୍ଷେ ମଧ୍ୟ ଆମେ କହିବାକୁ ଚାହୁଁଛୁ, ଯେତେବେଳେ 10,000 ଲୋକ ଖାଇବେ, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ସକାଳୁ ସକାଳୁ। ଏବଂ ଏପଟେ ଯଦି ଆମେ କହିବାକୁ ଚାହୁଁଛୁ, ଜଟଣୀ ସମେତ ମଧ୍ୟ ତାଙ୍କର ଏକାମ୍ର, ଜୟଦେବ ଏବଂ ସେପଟେ ଖୋର୍ଦ୍ଧା ଏବଂ ଅନ୍ୟ ପକ୍ଷରେ ମଧ୍ୟ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଯେଉଁମାନେ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ତେଣୁ ତାରି ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏପଟେ ଦେଖୁଥିବେ ହଣ୍ଡା ହଣ୍ଡା କ୍ଷୀରି ମଧ୍ୟ ରହିଛି। ଏବଂ ଆଜ୍ଞା, କ୍ଷୀରିରେ କ'ଣ କ'ଣ ସବୁ?
30 କିଲୋ ଚାଉଳ, 70 କେଜି ଅମୁଲ, କାଜୁ 5 କେଜି, ମିଲ୍କ ମେଡ଼ 20, ଏମିତି 8-10 ହଜାର ଲୋକଙ୍କର କ୍ଷୀରି କରାହେଇଛି ଆଜ୍ଞା।
କ୍ଷୀରିରେ କ'ଣ ସବୁ ପଡ଼ିଛି?
କାଜୁ ଦିଆହେଇଛି, ଅମୁଲ ଦିଆହେଇଛି, ମିଲ୍କ ମେଡ଼ ଦିଆହେଇଛି, ଖୁଆ ଦିଆହେଇଛି।
ସେପଟେ ଚାଉଳ କେତେ, ଡାଲି ଚାଉଳ କେତେ ଡିଟେଲ୍ସ କହିବେ, ଡାଲି କେତେ, ଖଟା ପାଇଁ କେତେ?
8 କୁଇଣ୍ଟାଲ ଚାଉଳ ପଡ଼ିଯାଇଛି, ଆଉ 2 କୁଇଣ୍ଟାଲ ଚାଉଳ ଷ୍ଟକ୍ ଅଛି, ପଡ଼ୁଛି, ଚାଲିଛି, ରୋଷେଇ ଚାଲିଛି। ଡାଲି 3 କୁଇଣ୍ଟାଲ ପଡ଼ିଛି, ପରିବା 20 କୁଇଣ୍ଟାଲ, ଟମାଟୋ 3 କୁଇଣ୍ଟାଲ, ଟମାଟୋ 3 କୁଇଣ୍ଟାଲ ଖଟା ହେଇଛି, ପରିବା 20 କୁଇଣ୍ଟାଲ, ଡାଲି 3 କୁଇଣ୍ଟାଲ ହେଇକି ଡାଲମା କରାଯାଇଛି। ଚାଉଳ 8 କୁଇଣ୍ଟାଲ ପଡ଼ିଯାଇଛି, ଆହୁରି 2 କୁଇଣ୍ଟାଲ ଷ୍ଟକ୍ରେ ଅଛି।
ଆଚ୍ଛା, ଏଇଠି ଜାଣିବା ପାଇଁ ଚାହିଁବି କ'ଣ କ'ଣ ସବୁ ପରିବା ପଡ଼ିଛି?
ସବୁ ପରିବା ବାବୁଙ୍କର ଯାହା ପଡ଼େ, କାଙ୍କଣ, ଶିମ୍ବ, ପୋଟଳ, ଖମ୍ବାଳୁ, ସାରୁ, କଖାରୁ, ବିନ୍ସ, ଗାଜର, ସବୁ ଡାଲମାରେ ପଡ଼େ ବାବୁଙ୍କର, ଯାହା ସବୁ ପଡ଼ିଛି ପରିବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ 10,000 ଲୋକଙ୍କ ପାଇଁ ଗୋଟେ ବଡ଼ ଆୟୋଜନ କରାଯାଇଛି, ଯେଉଁଠି ଭାତ, ଡାଲମା, ଖଟା, କ୍ଷୀରି ଏଭଳି ଭାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସମର୍ଥକ ଆସିବେ, ଶୁଭେଚ୍ଛୁ ଆସିବେ, ତେଣୁ ସେମାନେ ଏଠି ଭୋଜନ ପରିବେଷଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍।